ଆଜି ଆମେ କ'ଣ ପଢୁଛେ କି? ପରିପାକ କ୍ରିୟା। କ'ଣ ପଢୁଛେ? ପଢୁଛେ ତ? ଦେଖ, ପରିପାକ କ୍ରିୟାରେ କେଉଁ କେଉଁ ଅଙ୍ଗମାନେ ଭାଗ ନେଇଥାନ୍ତି? ଛିଡ଼ା ହୁଅ, କୁହ, ପରିପାକ କ୍ରିୟା କାହାକୁ କୁହାଯାଏ?
ଆମେ ଖାଉଥିବା ଖାଦ୍ୟ ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ ଓ ଖାଦ୍ୟ ହଜମ ନ ହୋଇଥିବା
ଅଂଶ
ଅଂଶ ଖଦଡ଼ା ଅଂଶ ମଳ ଦ୍ୱାରା ମଳ ଭାବରେ ଆମ ଶରୀରରୁ ବାହାରିଯାଏ ଓ ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ।
ଅଂଶ ମଲ ଭାବରେ
ଏହି ପ୍ରତିକ୍ରିୟା ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ।
ଏହି ପ୍ରକ୍ରିୟାକୁ ଭେରି ଗୁଡ୍। ବୁଝିହେଲା ସମସ୍ତଙ୍କର? ଶୁଭଲକ୍ଷ୍ମୀ, ଆଉ ଥରେ କହିଲ ତୁମେ, ପରିପାକ କ୍ରିୟା କାହାକୁ କୁହାଯାଏ?
ଖାଦ୍ୟ, ଆମେ ଖାଉଥିବା ଖାଦ୍ୟ ହଜମ କ୍ରିୟା ପାଟିରୁ ଆରମ୍ଭ ହୋଇ
ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ।
ଖାଦ୍ୟ
ହଜମ ନ ହୋଇଥିବା
ଖଦଡ଼ା ଅଂଶ ରୂପେ ଆମ ଶରୀରରୁ
ମଲ ଭାବରେ
ବାହାରିଯାଏ ଓ ଖାଦ୍ୟ ହଜମ ହୋଇଥିବା
ଅଂଶ ସରଳୀକୃତ ହୋଇ
ଅଂଶ ରକ୍ତ ସହ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ ପରିପାକ
ପରିପାକ କ୍ରିୟା ବୋଲି କହିଯାଉ। ଆମେ ସହଜରେ କହିବାକୁ ଗଲେ କ'ଣ ନା, ଖାଦ୍ୟର ହଜମ କ୍ରିୟାକୁ ପରିପାକ କ୍ରିୟା କହିଥାଉ। କ'ଣ କହିଥାଉ? ଖାଦ୍ୟର ହଜମ କ୍ରିୟାକୁ ପରି।